ଆଜି ଆମେ ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ ଯାଇଥିଲୁ।
Hello, it's me Deadly Vlogger.
ଆଜି ଆମେ ଯାଇଥିଲେ ମାଛ ଧରିବା ପାଇଁ ଆମ ସାତଘାଟିକୁ। ଡ୍ୟାମକୁ ତ ଆମେ ଯାଇନୁ, କିନ୍ତୁ ସେଇଠୁ ମାଛ ସବୁ ବାହାରିକି ଆସନ୍ତି, କାହିଁକି ନା ଏଇ କିଛି ଦିନ ବର୍ଷା ଜୋରରେ ହଉଥିଲା, ସେଥିପାଇଁ ମାଛ ସବୁ ତଳକୁ ଓହ୍ଲେଇ ଆସିଥିବେ। ଆମର ଜଣେ ସ୍ପାଇଡରମ୍ୟାନକୁ ଦେଖ। ତାପରେ ତୁମେ ମୋ ଜମ୍ପ ଦେଖ। ଡିଆଁ ଡେଇଁ ସାରିଲା ପରେ ଟିକେ ଶାହରୁଖ ଖାନ ବି ହେଇଗଲା।
ଶାହରୁଖ ଖାନ ପୋଜ ଦେଲା ପରେ ସାଲା ମୋବାଇଲରେ ଗପୁଛି, ଜାଲ ଖାଞ୍ଚିବ କି? ତାପରେ ଖାଞ୍ଚି ଖୁଞ୍ଚା କରି ଆମେ ସେ ଜାଗାରୁ ବାହାରିଲେ, କିନ୍ତୁ ନା, ମୁଁ କିନ୍ତୁ ଖାଲରେ ଫସିଲି। ଯାହା କଷ୍ଟରେ ଆସିକି ଆମେ ଆମ ଲୋକେସନରେ ପହଞ୍ଚି ଯାଇ। ଖତରନାକ ଲାଗୁଛି ନା? ପାଣି ଆଉ ଟିକେ ଜୋରରେ ଆସୁଥିଲା। ତାପରେ ଆମେ ସେଠି କିଛି ଭିଡିଓ ସୁଟ୍ କରିବାରେ ଲାଗି ପଡିଲେ। ଜାଗାଟା ତ ପୁରା ଆମର ଖତରନାକ ଲାଗୁଥିଲା। ମତେ ଏବେ କୁହ, ଏଇ ଜାଗାଟା ତୁମକୁ କେମିତି ଲାଗିଲା? କମେଣ୍ଟରେ ନିହାତି ଜଣାଅ।
ଗାଇସ୍, ଆଜିକା ବ୍ଲଗରେ ଏତିକି ତ, ଭେଟିବା ଗୋଟେ ନୂଆ ବ୍ଲଗରେ। ରହିଲି, ରାଧେ ରାଧେ।